ହ୍ୟାଲୋ ଗାଇସ୍, ଆଜି ମୋ ପାଖକୁ ଆସିଛି ରିପେୟାର ହେବା ପାଇଁ C20। ଅର୍ଜିନାଲ୍ ଆସିଛି ବି ଡୁପ୍ଲିକେଟ୍ ଆସିଛି। କେମିତି ଜାଣିବେ ଅର୍ଜିନାଲ୍ ଡୁପ୍ଲିକେଟ୍, ଆସନ୍ତୁ ଦେଖିବା। ଏଇଟା ଆପଣ ଦେଖୁଛନ୍ତି C20, ଏଟା ବି ହୋଲୋଗ୍ରାମ ଚିହ୍ନ ବି ଅଛି, ସାଉଣ୍ଡ ଷ୍ଟାଣ୍ଡାର୍ଡ଼ ବି ଲେଖା ହେଇଛି। ଆପଣ ଜାଣିବେ କେମିତି ଏଇଟା ଅର୍ଜିନାଲ୍ କି ଡୁପ୍ଲିକେଟ୍? ଆପଣ ଫାଷ୍ଟ ଦେଖନ୍ତୁ କ'ଣ ଫରକ ଅଛି। ଏଇଟା ଫ୍ରଣ୍ଟ ତ ଦେଖିଥିଲେ, ଏଟା ଏବେ ଦେଖିଲେ ତା ହେଉଛି ବ୍ୟାକ୍ ସାଇଡ଼୍। କ'ଣ ଫରକ ଅଛି ଫାଷ୍ଟ ମାର୍କ କରନ୍ତୁ। ଏଟା ଗୋଟେ C20, ଆଉ ଗୋଟେ ଆପଣଙ୍କୁ ଦେଖୁଛି ଖୋଲା ହେଇକି ପୁରା ରହିଛି। ସେଟା କହୁଛନ୍ତି ଏଟା ବି ଦେଖନ୍ତୁ ସେଇ C20 sound standard.
ଏଇଟା ବି ସେଇ ଜାପାନ ତୋଶିବା ମସଫେଟ୍ ଲାଗିଛି। ଏଇଟା ଖୋଲା ହେଇଛି ଜଣା ପଡ଼ିବ।
ସେଟାରେ ବି ସେଇଆ। ଆଉ ଗୋଟେ ବାହାରେ ଖୋଲା ହେଇଛି, ସେଟା ବି ଦେଖାଉଛି। କିନ୍ତୁ ୟା ହୋଲୋଗ୍ରାମଟା ବୋଧେ କାଢ଼ି ଦେଇଛନ୍ତି କ'ଣ ନାହିଁ।
ଟିକେ ଫରକ ଅଛି।
ହଁ, କିନ୍ତୁ ଆଗରୁ ଯେଉଁ ମେସିନ୍ ଦେଖିଥିଲେ ଏ ମେସିନ୍ ସେ ମେସିନ୍ ସହିତ କ'ଣ ଫରକ ଦେଖନ୍ତୁ। ୟାର ବି ବ୍ୟାକ୍ ସାଇଡ଼୍ ବି ଦେଖନ୍ତୁ, ସବୁ ସେମ୍। କିନ୍ତୁ ଏଇଟା ହେଉଛି ଅରିଜିନାଲ୍ ମେସିନ୍, ଯେଉଁଟା ଫାଷ୍ଟ ଦେଖେଇଥିଲି ସେଟା ହେଉଛି ଡୁପ୍ଲିକେଟ୍ ମେସିନ୍। ସେ ମେସିନ୍ରେ ଦେଖନ୍ତୁ NTC ହେଉଛି ଲମ୍ବା ଟାଇପ୍ର, ଏଇଟା ହେଉଛି ଛୋଟ ଟାଇପ୍ର। ଏଇଟା ହେଉଛି ଅରିଜିନାଲ୍ ମେସିନ୍। ଆଉ ସବୁବେଳେ ମାର୍କ କରିବେ ଯେତେବେଳେ ଦେଖିବେ ହେଉଛି C20 ମେସିନ୍ର ଅରିଜିନାଲ୍ ଆଉ ଡୁପ୍ଲିକେଟ୍, ଏ PCBକି ଦେଖିବେ। PCBରେ ଦେଖିବେ ଯେଉଁଟା ଏଇଭଳିଆ କଟିଂ ଥିବ, ଦେଖନ୍ତୁ କଟିଂ ଥିବ, ସେଇଟା ହେଉଛି ଅରିଜିନାଲ୍। ଯେତେବେଳେ ମ୍ୟାନୁଫ୍ୟାକ୍ଚର ହୁଏ ରାଇଟ୍ ସାଇଡ଼୍ ଲେଫ୍ଟ ସାଇଡ଼୍ ଦୁଇଟା ମଧ୍ୟ ଏକା ସାଙ୍ଗରେ ମ୍ୟାନୁଫ୍ୟାକ୍ଚର ହେଇସାରିଲା ପରେ ମଝିରୁ କଟ୍ କରାହେଇକି ଦୁଇ ସାଇଡ଼୍ରେ ହିଁ ଫିଟିଂ ଆଜ୍ଞା ଫିଟିଂ କରାହୁଏ। ସେଟାରେ ଆସନ୍ତୁ ଦେଖିବା କ'ଣ କଟିଂ ଅଛି କି ନାହିଁ ଦେଖିବା। କଟିଂ ବୋଲି କିଛି ବି ନାହିଁ, କିଛି କଟିଂ ନାହିଁ, ପୁରା ପ୍ଲେନ୍। ଏଟା ବି ଡୁପ୍ଲିକେଟ୍, ଏଟା ବି ସେ ଡୁପ୍ଲିକେଟ୍। ଦେଖନ୍ତୁ କିଛି ବି କଟିଂ ନାହିଁ ୟା ଦେହରେ, କେଉଁ ସାଇଡ଼୍ରେ ବି ନାହିଁ। ଏବେ ଦେଖିବା ଯେଉଁଟା ବାହାରେ ଖୋଲା ହେଇଛି ସେଟାରେ କ'ଣ ଫରକ ଅଛି। ହଁ, ମେସିନ୍ ଆଉ ଗୋଟେ ଫରକ ଦେଖନ୍ତୁ, ମସ୍ଫେଟ୍ ତ ଦେଖେଇଥିଲି, ୟା କେବୁଲ୍ ବି ଦେଖନ୍ତୁ, ୟା ପାୱାର କେବୁଲ୍, ୟା ପାୱାର କେବୁଲ୍। ଏଟା ମୋଟା, ଏଟା ସରୁ। ମୋଟାଟା ହେଉଛି ଡୁପ୍ଲିକେଟ୍ର, ଅରିଜିନାଲଟା ରହୁଛି ସରୁ। ଆପଣ ଭିତରେ ନ ଖୋଲିକି ବି ବାହାରେ ବି ଜାଣିପାରିବେ, ହେଉଛି କେବୁଲ୍ ବି ଦେଖିକି, ପାୱାର କେବୁଲ୍ ଦେଖିକି ଆପଣ ବି ଜାଣିପାରିବେ। ଆଉ ଗୋଟେ ଜିନିଷ ବି ଦେଖିଲେ ଜାଣିପାରିବେ, ଏଇ ଯେ ଲାଇଟ୍, ସେ ଲାଇଟ୍ ମାନେ ଡୁପ୍ଲିକେଟ୍ର ବହୁତ ଜୋର ମାନେ ଫିଟ୍ କରେଇବ, କିନ୍ତୁ ଏଟା ଏତେ ଫିଟ୍ କରେଇବନି, ମାନେ ହାଲକା ଟାଇପ୍ର ଲାଇଟ୍ଟା ଜଳିବ, ସ୍ମୁଥଲି ଲାଇଟ୍ ଜଳିବ। ଏଟା LED ବି ଦେଖିକି ଜାଣିପାରିବେ। ଦେଖନ୍ତୁ ୟା LED, ୟା LED, ଏଲଇଡ଼ିର ଫରକ ଜାଣିପାରିବେ ଦେଖିଲା ପରେ। କଟିଂ ଏପଟରେ ଅଛି, ଏପଟେ ବି କଟିଂ ଅଛି, ଦୁଇ ସାଇଡ଼୍ରେ ଅଛି। ଇଏ ବୋର୍ଡ଼ରେ ବି ତା ତଳ ସାଇଡ଼୍ରେ ବି ଅଛି କଟିଂ।
ଦେଖନ୍ତୁ, ଟ୍ରାଞ୍ଜିଷ୍ଟର ତଳୁ କଟିଂ ଅଛି। ସେଟ୍ଟା ଦେଖାଯାଉନି, କିନ୍ତୁ କଟିଂ ଅଛି। ଏଇଠୁ ଆପଣମାନେ ଜାଣିପାରିବେ ଅର୍ଜିନାଲ ଡୁପ୍ଲିକେଟ୍ C20 କେଉଁଟା।